ଟନେଲରେ ସଂଘର୍ଷ, ବାହାରେ ଅପେକ୍ଷା। ରେସ୍କ୍ୟୁ ଅପରେସନରେ ଆର୍ମିର ମାଡ୍ରାସ ସାର୍ପ ସାମିଲ। ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ, 5 ବଦଳରେ 6 ପ୍ଲାନ୍ ଉପରେ ଫୋକସ୍। 3 ସୁପର କଟର ଦ୍ୱାରା ହରିଜଣ୍ଟାଲ ଡ୍ରିଲିଂ, ଟନେଲ ପାର୍ଶ୍ୱରୁ ବି ହେବ ଡ୍ରିଲିଂ। ବାରକୋଟ ପଟୁ ବ୍ଲାଷ୍ଟ ଡ୍ରିଫ୍ଟ ଟେକ୍ନୋଲୋଜିର ସଫଳତା ଉପରେ ଭରସା। ଦିନ ରାତି ଏକ କରିଛନ୍ତି ଦେବଦୂତ। ଚୀନରେ ସନ୍ଦିଗ୍ଧ ନିମୋନିଆ ଆତଙ୍କ, କେନ୍ଦ୍ର ସରକାର ସଜାଗ। କୋଭିଡ ସ୍ଥିତି ନ ଉପୁଜିବା ଲାଗି ଆଗୁଆ ସତର୍କତା। ତୁରନ୍ତ ସାଧାରଣ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଓ ମେଡିକାଲ ପ୍ରସ୍ତୁତ ରଖ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ। ହସ୍ପିଟାଲ ଶଯ୍ୟା, ଔଷଧ, ଟିକା, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍, ଟେଷ୍ଟିଂ କିଟ୍ ପ୍ରସ୍ତୁତ ରଖିବାକୁ ପରାମର୍ଶ। ମୃତ୍ୟୁ କୋଳରୁ ମୁକ୍ତିର ଆନନ୍ଦ। 50 ଦିନ ପରେ ବନ୍ଦୀ ଜୀବନରୁ ମୁକୁଳିଲେ ଇସ୍ରାଏଲ ପଣବନ୍ଦୀ। ପରିବାରକୁ ଭେଟିବା ପରେ ହେଲେ ଭାବପ୍ରବଣ। ଯୁଦ୍ଧବିରତି ବଢ଼ାଇବାକୁ ଚାଲିଛି ଆଲୋଚନା। ସେପଟେ ଇସ୍ରାଏଲ ଆକ୍ରମଣରେ ହମାସ କମାଣ୍ଡରଙ୍କ ମୃତ୍ୟୁ। ଆଇଡିଏଫ୍ର ରକେଟ୍ ମାଡ଼ରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ହମାସ ମୁଖପାତ୍ର। ସ୍ୱାସ୍ଥ୍ୟ ସେବାକୁ ନୂଆ ଦିଶା। ରାଜ୍ୟରେ ଚିକିତ୍ସା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ। ଭିତ୍ତିଭୂମି ବିକାଶ, ମେଡିକାଲ କଲେଜ ବୃଦ୍ଧି, ଆମ ହସ୍ପିଟାଲରୁ ବିଏସ୍କେୱାଇ, ଅଧିକ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ହସ୍ପିଟାଲର ରୂପାନ୍ତରଣ, ତୃଣମୂଳ ସ୍ତରରୁ ଗୁରୁତରଙ୍କୁ ସହଜ ସୁବିଧାରେ ସେବା। ପ୍ରତିଟି ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର ଦେଇଛି ନୂଆ ଦିଗ୍ଦର୍ଶନ। ସରିଲା ଅପେକ୍ଷା। 110 ବର୍ଷ ପରେ ପୁଣି ଛପାଯିବ ମଧୁସୂଦନ ରାଓଙ୍କ ମୂଳ ଓଡ଼ିଆ ବର୍ଣ୍ଣବୋଧ। ମୁଦ୍ରଣ ପାଇଁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ମୂଳ କପି ସଂଗ୍ରହ ସମ୍ପାଦନା ଦାୟିତ୍ୱ। ଚାଲିଛି ଡିଟିପି। ଡମିକୁ ଅନୁମୋଦନ ପରେ ହେବ ଚୂଡ଼ାନ୍ତ ଛପା କାର୍ଯ୍ୟ। ଡିସେମ୍ବର 30 ସୁଦ୍ଧା ପ୍ରକାଶ ଲକ୍ଷ୍ୟ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସରିଲା ସୋଆ ସାହିତ୍ୟ ସମାରୋହ। 3 ଦିନର ସର୍ଜନା ମହାକୁମ୍ଭ। 21 ଭାଷାର 250ରୁ ଅଧିକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ମତ ବିନିମୟ। ଶେଷ ଦିନରେ ସାହିତ୍ୟରେ ସଂସ୍କୃତି, ସିନେମା ଓ ସାମ୍ବାଦିକତାର ଭୂମିକା ନେଇ ଆଲୋଚନା। ଉପନ୍ୟାସରୁ ସିନେମାର ସଫଳତା ବଖାଣିଲେ ସିନେ ନିର୍ମାତା। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର 11 ଜଣ ପ୍ରଖ୍ୟାତ ସାହିତ୍ୟିକ ସମ୍ମାନିତ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ପୁରୀରେ ପ୍ରବଳ ଭିଡ଼। ବିଳମ୍ବିତ ରାତି ଯାଏଁ ମହାପ୍ରଭୁଙ୍କୁ ଦର୍ଶନ ସୁଯୋଗ। ପ୍ରତୀକାତ୍ମକ ଭାବେ ହୋଇପାରେ ପହୁଡ଼। କାଲି ଶ୍ରୀଜୀଉଙ୍କ ସୁନାବେଶ। ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ମହାପ୍ରଭୁ। ଶୃଙ୍ଖଳା ରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।